ବିକାଶ ଦେଖନ୍ତୁ, ଏବେ ଓଡ଼ିଶା କେମିତି ବିକାଶ ପଥରେ ଚାଲିଛି ଦେଖନ୍ତୁ। କିନ୍ତୁ ବେଙ୍ଗଲ କାହିଁକି ପଛରେ ଯାଇଥିଲା? ଆମେ ଆଗରୁ ପଢ଼ୁଥିଲେ, "What Bengal thinks tomorrow, today, India thinks tomorrow." କିନ୍ତୁ 15 ବର୍ଷ ହେଲା, ତା ପୂର୍ବରୁ ଯେଉଁ କମ୍ୟୁନିଷ୍ଟ ଶାସନ 3 ଦଶନ୍ଧି ଧରିଥିଲା, ପ୍ରାୟ ଯଦି କହିବେ ଆପଣ 50 ବର୍ଷ ହେଲା ବେଙ୍ଗଲ ପଛକୁ ପଳେଇଥିଲା। ନାରୀ ବିରୋଧୀ ସରକାର ଚାଲିଥିଲା ବେଙ୍ଗଲରେ, ଲୋକ ବିରୋଧୀ ସରକାର ଚାଲିଥିଲା, ଭ୍ରଷ୍ଟାଚାର ଚରମ ସୀମାରେ ଥିଲା। ଆଉ ଯେଉଁ ପ୍ରକାର ଯେଉଁ ଗୁଣ୍ଡାଗର୍ଦି, ଭାଇଲେନ୍ସ, ହିଂସା ତ ସରକାର ଚାଲିଥିଲା, ତେଣୁ ଲୋକ ତ୍ରାହି ତ୍ରାହି ଡାକୁଥିଲେ। ତେଣୁ ଲୋକ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନ ଆସିଲା। ହିଂସା ଆଉ ଯେଉଁ ମାଇନରିଟି ଆପିଜମେଣ୍ଟ, ଡେମୋଗ୍ରାଫି ଚେଞ୍ଜ ଆଉ ଯେଉଁ କେନ୍ଦ୍ର ସରକାରଙ୍କର ଯେଉଁ ଯୋଜନା ଗୁଡ଼ାକୁ ଲୋକଙ୍କ ପାଖକୁ ନ ପହଞ୍ଚାଇ ଦେବା, ଜାଣିଶୁଣି ଲୋକ କେମିତି ହଇରାଣ ହେବେ ସେ ପ୍ରକାର ରାଜନୀତି କରିବା, ଏହାର ଉଚିତ ଜବାବ ଆଜି ବଙ୍ଗାଳର, ପଶ୍ଚିମବଙ୍ଗାଳର ଆଜି ଲୋକମାନେ ଦେଇଛନ୍ତି। ଏଇଟା ଗୋଟେ ଲୋକତନ୍ତ୍ର ପାଇଁ ଆଉ ଦେଶ ପାଇଁ ଏଇଟା ଗୋଟେ ବହୁତ ଶୁଭଙ୍କର ଆଜିର ଏଇ ବିଜୟ।
ସାର୍, ଯେପରି ଭାବରେ ଜଗନ୍ନାଥଙ୍କୁ ନେଇକି ଯେପରି ଭାବରେ ବିଜେଡି ଖେଳିଥିଲା, ତାର ମଧ୍ୟ ପର୍ଯ୍ୟାବରଣ ପଦ୍ମ ଫୁଟିଲା। ସେପଟେ ଜଗନ୍ନାଥଙ୍କ ମନ୍ଦିରକୁ ନେଇ ମଧ୍ୟ ଖେଳିଥିଲେ ମମତା, ତାର ମଧ୍ୟ ପରିଣାମ ଭୋଗିଲେ କି ମମତା?
ଆଜ୍ଞା, ପ୍ରଭୁ ଜଗନ୍ନାଥଙ୍କ ନାଁରେ ଯିଏ ରାଜନୀତି କରିବ, ସେ ପ୍ରଭୁ ଜଗନ୍ନାଥ ତାର ଜବାବ ଦେବେ। ଆପଣ ତ କହିଲେ। କିନ୍ତୁ ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକଶିତ ଭାରତର ଯେଉଁ ସ୍ୱପ୍ନ, ସେଇଟା ଆଜି ଦୁଇ ପାଦ ଆଗକୁ ଗଲା। ଆଉ ପ୍ରଧାନମନ୍ତ୍ରୀ ସବୁବେଳେ ପୂର୍ବୋଦୟ କଥା କହୁଛନ୍ତି। ପୂର୍ବୋଦୟ ମାନେ ରାଇଜ୍ ଅଫ୍ the ଇଷ୍ଟ, ଯେଉଁଥିରେ ଓଡ଼ିଶା, ବେଙ୍ଗଲ, ପୂର୍ବୋତ୍ତର ରାଜ୍ୟ ସବୁ ଅଛି। ପୂର୍ବୋତ୍ତର ରାଜ୍ୟର ବିକାଶ ଦେଖନ୍ତୁ, ଏବେ ଓଡ଼ିଶା କେମିତି ବିକାଶ ପଥରେ ଚାଲିଛି ଦେଖନ୍ତୁ। କିନ୍ତୁ ବେଙ୍ଗଲ କାହିଁକି ପଛରେ ଯାଇଥିଲା? ଆମେ ଆଗରୁ ପଢ଼ୁଥିଲେ, "What Bengal thinks tomorrow, today, India thinks tomorrow." କିନ୍ତୁ 15 ବର୍ଷ ହେଲା, ତା ପୂର୍ବରୁ ଯେଉଁ କମ୍ୟୁନିଷ୍ଟ ଶାସନ 3 ଦଶନ୍ଧି ଧରିଥିଲା, ପ୍ରାୟ ଯଦି କହିବେ ଆପଣ 50 ବର୍ଷ ହେଲା ବେଙ୍ଗଲ ପଛକୁ ପଳେଇଥିଲା। ତ ଏବେ Bengal will grow by leaps and bounds.
Sir, ବଡ଼ କଥା ହେଉଛି
କାମ କଲା ସାର୍ ଆପଣ?
ଦେଖନ୍ତୁ ଆଜ୍ଞା, ଗୋଟେ ଯେଉଁ ଦଳମାନେ ଆଉ ଯେଉଁ ଚାରିଟି ରାଜ୍ୟରେ ଇଣ୍ଡିଆ ଆଲାଏନ୍ସର ସରକାର ଥିଲା, ପାଞ୍ଚଟି ରାଜ୍ୟ ଯେଉଁ ନିର୍ବାଚନ ହେଲା, ସେମାନେ ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସେମାନେ ବିରୋଧ କଲେ। ନାରୀ ସଶକ୍ତିକରଣ ପାଇଁ ଆମର ସରକାର ଯେଉଁ ଆଣିଲେ, ତାକୁ ବିରୋଧ କଲେ ଆଉ ସେମାନେ ଲୋକଙ୍କଠୁ ଉଚିତ ଜବାବ ଆଉ ଶାସ୍ତି ପାଇଲେ। ତେଣୁ ନାରୀ ବିରୋଧୀ ସରକାର ଚାଲିଥିଲା ବେଙ୍ଗଲରେ, ଲୋକ ବିରୋଧୀ ସରକାର ଚାଲିଥିଲା, ଭ୍ରଷ୍ଟାଚାର ଚରମ ସୀମାରେ ଥିଲା। ଆଉ ଯେଉଁ ପ୍ରକାର ଯେଉଁ ଗୁଣ୍ଡାଗର୍ଦି, ଭାଇଲେନ୍ସ, ହିଂସା ତ ସରକାର ଚାଲିଥିଲା, ତେଣୁ ଲୋକ ତ୍ରାହି ତ୍ରାହି ଡାକୁଥିଲେ। ତେଣୁ ଲୋକ ପରିବର୍ତ୍ତନ ଚାହିଁଲେ, ପରିବର୍ତ୍ତନ ଆସିଲା।
ସାର୍, ଓଡ଼ିଶା ନେତାମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିଲା ପ୍ରଚାରରେ। 36ଟି ନିର୍ବାଚନ ମଣ୍ଡଳୀର ଦାୟିତ୍ୱରେ ଥିଲେ, ବହୁତ କ୍ଲୋଜଲି ଜାଣିଥିଲେ। କୁହାଯାଉଛି ଗୋଟେ ଓଡ଼ିଶା ରାଜନୀତିରେ ବଡ଼ ଚର୍ଚ୍ଚା ଯେ ଓଡ଼ିଶା ବିଜେପିର ଗୋଟେ ପ୍ରମୁଖ ଭୂମିକା ରହିଲା ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିର ସରକାର ହେବାରେ।
ନିହାତି ଆଜ୍ଞା, ନିହାତି। ଦେଖନ୍ତୁ, ଆମର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଇଠି କୋ ଇନଚାର୍ଜ ଥିଲେ। ତା ସହିତ ବହୁତ ବିଧାୟକ, ମାନ୍ୟବର ବିଧାୟକ ଏବଂ ସାଂସଦମାନେ ଏବଂ ଅନ୍ୟାନ୍ୟ ଆମର ନେତୃବୃନ୍ଦ, କାର୍ଯ୍ୟକର୍ତ୍ତାମାନେ ଯାଇକି ସେଇଠି ଦିନରାତି ପରିଶ୍ରମ କରିଛନ୍ତି। ଆସାମରେ ମଧ୍ୟ କରିଛନ୍ତି। ତେଣୁ ନିହାତି ମାନେ ସମସ୍ତଙ୍କୁ ଆଜି ମୁଁ ଶୁଭେଚ୍ଛା ଏବଂ ଆଜି ଆମେ ଖୁସି ଏବଂ ଗର୍ବ ଅନୁଭବ କରୁଛୁ।
ତିନି ଚାରିଟା ଫ୍ୟାକ୍ଟର ସାର୍। ପଶ୍ଚିମବଙ୍ଗରେ ଆପଣ ସରକାର କରୁଛନ୍ତି, ଆସାମରେ ସରକାର କରୁଛନ୍ତି, ପଣ୍ଡିଚେରୀରେ ଏନଡିଏର ସରକାର ହେଉଛି, ତାମିଲନାଡ଼ୁରେ ଭଲ ପ୍ରଦର୍ଶନ କରିଛନ୍ତି, ଭୋଟ ପ୍ରତିଶତ ବଢ଼ିଛି, କେରଳରେ ଭୋଟ ପ୍ରତିଶତ ବଢ଼ିଛି। ଏ କେଉଁ ଆଡ଼କୁ ଇସାରା କରୁଛି?
ନାଇଁ, ସୁଶାସନକୁ ଲୋକ ପସନ୍ଦ କରୁଛନ୍ତି। ବିକଶିତ ଭାରତ ଯେଉଁ ସ୍ୱପ୍ନ ମାନ୍ୟବର ପ୍ରଧାନମନ୍ତ୍ରୀ ରଖିଛନ୍ତି, ବିକଶିତ ଭାରତ ସ୍ୱପ୍ନ ପୂର୍ଣ୍ଣ ହୋଇପାରିବ ଯେତେବେଳେ ରାଜ୍ୟ ଗୁଡ଼ା ବିକଶିତ ହୋଇପାରିବ। ତେଣୁ ଲୋକମାନେ ଚାହୁଁଛନ୍ତି କି ଯେଉଁ ଡବଲ ଇଞ୍ଜିନ୍ ସରକାର ସହିତ ସେମାନେ ମିଶିକି ରହିବେ ଆଉ ବିକାଶର ଧାରା ଲୋକ ଦେଖିପାରୁଛନ୍ତି। ଆଉ ଆଜ୍ଞା, ଏଇ ଯୁଗରେ ଆଉ ଲୋକଙ୍କୁ ଆପଣ ଠକି ପାରିବେ ନାହିଁ। ତେଣୁ ଲୋକ ଦେଖୁଛନ୍ତି, ଆଜି ଘରେ ଘରେ ଗ୍ୟାସ୍ ସିଲିଣ୍ଡର, ଘରେ ଘରେ ଆଜି ସବୁ ପ୍ରକାର ସୁବିଧା ପାଉଛନ୍ତି। ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଗ୍ରୋଥ୍ ହେଉଛି, ଯେଉଁ ପ୍ରକାର ଆମର ଦେଖନ୍ତୁ, ଆଜି ଇରାନ ଯୁଦ୍ଧରେ ବି ସବୁ ଦେଶରେ ତେଲର ଯେଉଁ ଦରଦାମ ବୃଦ୍ଧି ପାଇଛି ଆଉ ପେଟ୍ରୋଲ ଡିଜେଲ ପ୍ରାଇସେସ୍ ବଢ଼ିଛି, କିନ୍ତୁ ଆମ ଦେଶରେ ବଢ଼ିନାହିଁ। କନଜ୍ୟୁମର ଏଲପିଜିର ପ୍ରାଇସ୍ ବଢ଼ିନାହିଁ। ତ ଯେଉଁ ଲୋକ ଦେଖୁଛନ୍ତି, ସବୁ ବର୍ଗର ଲୋକ ଉପକୃତ ହେଉଛନ୍ତି ଆଉ ସେଥିପାଇଁ ଲୋକ ଭାରତୀୟ ଜନତା ପାର୍ଟି ସରକାରକୁ ପସନ୍ଦ କରୁଛନ୍ତି, ଚାହୁଁଛନ୍ତି ସବୁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ସରକାର ଆସୁ।